ନିହାତି ଭାବରେ ଏଇଟା ତ କାଲିଠୁ ହିଁ ଜଣାପଡୁଥିଲା କି ଅର୍ଚ୍ଚନା ହଠାତ୍ ତାର ଏ ବଦଳୁଥିବା ରୂପ କଣ। କାଲି ସେ ଖୋଲାଖୋଲି ଯେମିତି ବିଷୋଦ୍ଗାର କରିଥିଲେ, ପୋଲିସ ଉପରେ କହିଥିଲେ କି ତାକୁ ଆର୍ବିଟ୍ରାରଲି ଗିରଫ କରାଯାଇଛି, ସେ କଥା କହୁଥିଲେ। କାଲି ସେ କହୁଥିଲେ କେବଳ ସେ ପୋଲିସ ନୁହେଁ, ଶ୍ରଦ୍ଧାଞ୍ଜଳି ଉପରେ ବି ବର୍ଷିଥିଲେ, ଯିଏକି ହନି ଟ୍ରାପ୍ ଯାହାକୁ ବ୍ୟବହାର କରି କୋଟି କୋଟି ଟଙ୍କା ଅର୍ଜନ କରାଯାଇଛି ତା ଉପରେ ବର୍ଷିଥିଲେ ଏବଂ ଯେକୌଣସି ପ୍ରକାର ତଦନ୍ତ ପାଇଁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ବୋଲି, ସିବିଆଇ ତଦନ୍ତ ବି ହଉ ବୋଲି କହିଥିଲେ। ତ ଆଜି ଯେମିତି ଲାଗୁଥିଲା ଅର୍ଚ୍ଚନା କିଛି ନା କିଛି ଗୋଟେ ଆଜି କହିବେ। ଆଜି ନିହାତି ଭାବରେ ଯେତେବେଳେ କୋର୍ଟରୁ ତାଙ୍କୁ ଭରି କୋର୍ଟରୁ ତାଙ୍କୁ ଯେତେବେଳେ ଇଡି ତାଙ୍କୁ ଝାରପଡ଼ା ଜେଲରୁ ଯେତେବେଳେ ଅଣାଗଲା ରିମାଣ୍ଡରେ ଏବଂ ଆଇଓ ଯେତେବେଳେ ଅନ୍ୟ ସୁରକ୍ଷା ବଳ ସହିତ ତାକୁ ଆଣିଥିଲେ, ତାକୁ ହସ୍ପିଟାଲର ପଛପଟେ ତାକୁ ହାଜର ମାନେ ତାକୁ ଅଣାଯାଇଥିଲା, ନୁହେଁ କି ଏମର୍ଜେନ୍ସି ହସ୍ପିଟାଲର ସାମ୍ନା ପଟେ, ପଛପଟେ ଯାଇ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଠି ତାକୁ ମେଡିକାଲ ଯାଞ୍ଚ କରାଯିବ ଏବଂ ତାପରେ ଇଡି କାର୍ଯ୍ୟାଳୟକୁ ତାକୁ ନେବେ। ଏବଂ ଯେତେବେଳେ ତାକୁ ନିଆଗଲା ସେତେବେଳେ ସେ ବିସ୍ଫୋରକ ତଥ୍ୟ ସେଠି ବି ଦେଇଥିଲା ଏବଂ ମେଡିକାଲ ଭିତରେ ମଧ୍ୟ ଅନେକ ଗୁଡ଼ିଏ ବିସ୍ଫୋରକ ତଥ୍ୟ ଦେଇଥିଲା, ଯୋଉଥିରେ ସେ କହିଛି କି ସେ ଚାହୁଁଥିଲା ଇଡିର ତଦନ୍ତ ହଉ। ଏବଂ ଆଜିର ଯୋଉ ବଦଳୁଥିବା ତାର ରୂପ ଜଣାପଡୁଥିଲା କି ସେ ଚୁପ୍ ରହିବନି, ବରଂ ସେ କିଛି କହିବ, ଲଢ଼ିବ ଏବଂ ଅନେକ ଗୁଡ଼ିଏ ଗୁମର ଖୋଲିବ। କାରଣ ସେ ନିଜେ ହିଁ କହୁଛି ଯଦି 30 ମିନିଟ ସୁଯୋଗ ଦିଆଯିବ ଅନେକ ଗୁଡ଼ିଏ ରାଜ୍ୟ ପରିବର୍ତ୍ତନ ହେଇଯିବ, ଏ କଥା କହିଛି ଏବଂ ଅନେକଙ୍କର ମୁଖା ସେ ଖୋଲିବ ବୋଲି ସେ କହିଛି। ତା ବାଦ ତା କମିଶନରେଟ ପୋଲିସ ଉପର ଗିରଫଦାରୀ ଉପରେ ମଧ୍ୟ ସେ ତାର ଗିରଫଦାରୀ ଉପରେ ମଧ୍ୟ ଜୋରଦାର ବର୍ଷିଛି ଆଜି କି କେମିତି ତାକୁ ଡିଟେନ୍ କରି ରଖାଯାଉଥିଲା ଏବଂ 6 ଦିନ ଧରି ସେ ତା ସହିତ କଣ ହଉଛି ସେ ଜାଣିପାରି ନଥିଲା। ଏପରିକି ତାର ପରିବାରକୁ ନଜରବନ୍ଦୀ କରି ରଖାଯାଇଥିଲା। 4 ତାରିଖରେ ବାଲିଆନ ଥାନାର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ, କୋଭଳି ପରିସ୍ଥିତିରେ ତାକୁ ଗିରଫ କରାଯାଇଥିଲା, ତାକୁ କହିବା ପାଇଁ ସୁଯୋଗ ଆଦୌ ଦିଆଯାଇ ନଥିଲା। ଏବଂ ସେ ଏ କଥା ମଧ୍ୟ କହିଛି କି ଇଡି ଯେହେତୁ ତଦନ୍ତ ନେଉଛି ତା ଆଗରେ ସେ ଅନେକ ଗୁମର ଖୋଲିବ ଏବଂ ଅନେକ ପ୍ରଭାବଶାଳୀଙ୍କ ନାଁ, ଅନେକ ପ୍ରଭାବଶାଳୀଙ୍କର ଅସଲ ମୁଖା ସେ ଖୋଲିବ ବୋଲି ସେ କହୁଛି। ତେଣୁ ନିହାତି ଭାବରେ ଏଇଟା ସ୍ପଷ୍ଟ କରୁଛି କି କୋଉଠି ନା କୋଉଠି ଅର୍ଚ୍ଚନା ଯଦି ମୁହଁ ଖୋଲେ, ଅର୍ଚ୍ଚନା ଯଦି ଅନେକ ଗୁଡ଼ିଏ ତଥ୍ୟ ଉଗାଳେ, ତାହେଲେ ହୁଏତ ଅନେକ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି ସେମାନଙ୍କର ଛାତି ଧଡ଼ଧଡ଼ ନିହାତି ହଉଥିବ। କାରଣ ଅର୍ଚ୍ଚନାର ଏଇ ଯୋଉ ବୟାନ ଯୋଉଭଳି ସେ ଦେଇଛି ଆଜି କି 30 ମିନିଟରେ ମତେ ସୁଯୋଗ ଦିଆଯାଉ ଏବଂ 30 ମିନିଟ ଭିତରେ ଅନେକ ରାଜ୍ୟ ପରିବର୍ତ୍ତନ ହେଇଯିବ ବୋଲି ସେ କହୁଛି। ତେଣୁ ଏଇଥିରୁ ଇଣ୍ଡିକେଟ କରାଯାଇ ପାରୁଛି କି କୋଉଠି ନା କୋଉଠି କିଛି ନା କିଛି ଗୁମର ରହସ୍ୟ ତାରି ପାଖରେ ଅଛି।
ଏ ତ ପୁରା 7 ଦିନର ସମୟ କୋର୍ଟ ଦେଇଛନ୍ତି ଆଲୋକ, 30 ମିନିଟ ନୁହେଁ, 7 ଦିନର ସମୟ।
ସେ ଏବେ ବି କହୁଛି କି ଅନେକ ପ୍ରମାଣ ତା ପାଖରେ ଅଛି।
ଅର୍ଚ୍ଚନା ଏକଦମ ଓଭର କନଫିଡେଣ୍ଟ ମଧ୍ୟ ଲାଗୁଛନ୍ତି ଏବଂ ଲାଗୁଛି ଅନେକ ପ୍ରଭାବଶାଳୀ ରାଜନେତା ଯୋଉମାନଙ୍କ କଥା ସାମ୍ନାକୁ ଆସୁଛି ବୋଧହୁଏ ନା କହିଦେବେ ଅର୍ଚ୍ଚନା, ଏବଂ ଯାହା ଆପଣ କହୁଛନ୍ତି ସେମାନଙ୍କ ଛାତି ଖାଲି ଧଡ଼ଧଡ଼ ନୁହେଁ, ଅଡୁଆ ବଢିବ ଏବଂ 7 ଦିନ ପରେ ବୋଧହୁଏ ଗୋଟିଏ ପରେ ଗୋଟିଏ ନୋଟିସ ପାଇଯିବେ ବଡ ବଡିଆ।
ନିହାତି ଭାବରେ ସେ ତ ନିଜେ କହୁଛି କି ମତେ ସୁଯୋଗ ଦିଆଯାଉ ମୁଁ ଏବଂ ଇଡି ରେ ତଦନ୍ତ ଯେମିତି ହଉ, ସେ ଚାହୁଁଥିଲା ଯେମିତି ଇଡିରେ ରିମାଣ୍ଡରେ ଯିବା ପାଇଁ। ତେଣୁ ଦେଖିବାର କଥା ହଉଛି 7 ଦିନ ଭିତରେ କଣ କି କି ତଥ୍ୟ ସେ କାଢୁଛି। ଏବଂ ଆଉ ଗୋଟେ କଥା କହିଲେ କି କିଛି ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି, କିଛି ବ୍ୟକ୍ତି ତାଙ୍କୁ ଫସେଇ ଦେଇଛନ୍ତି, 2 ଜଣ ବ୍ୟକ୍ତି। ସେ କିଏ, ସେମାନଙ୍କ ସହିତ ଏ ହନି ଟ୍ରାପ୍ ବ୍ଲୁ ପ୍ରିଣ୍ଟର କଣ ଲିଙ୍କ ରହିଛି ସେ କଥା ମଧ୍ୟ ସେ କହିଲେ। ତେଣୁ ସେଇଟା ମଧ୍ୟ ଗୋଟେ ବଡ ଜିନିଷ କି କାହାକୁ ସେ ଇଣ୍ଡିକେଟ କରୁଛନ୍ତି। ଏବଂ ଏବେ ବି ଅନେକ ପ୍ରମାଣ ସେ ରଖିଛନ୍ତି ଏବଂ ଖୋଲିଲେ, ମୁହଁ ଖୋଲିଲେ ଅନେକଙ୍କର ମୁଖା ଖୋଲିଦେବେ ବୋଲି ସେ କହିଛନ୍ତି। ତେଣୁ ନିହାତି।
ଓକେ ଆଲୋକ, ଇଏ ବିସ୍ଫୋରକ ବୟାନକୁ ନେଇକି ତ ଜୋରଦାର ଚର୍ଚ୍ଚା ଏବଂ ଚର୍ଚ୍ଚା ମଧ୍ୟ ଲଗାତାର ଭାବେ ରହିବ।